ପାରାଦୀପରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଉପକୂଳ ସମରାଭ୍ୟାସ। ତେବେ ମିଳିତ ସମରାଭ୍ୟାସର ନାମ ସାଗର କବଚ 2 ରଖାଯାଇଥିବା ବେଳେ marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ଗୁଇନ୍ଦା ବିଭାଗ ଏଥିରେ ସାମିଲ ରହିଥିବା ଜଣାପଡ଼ିଛି। ସେପଟେ ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବେ କରାଯାଉଛି ଏବଂ ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ କରିନପାରିବେ, ତାହାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। ଏଥିରେ ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟିଏ ବ୍ଲୁ ଟିମ୍ ଏବଂ ଅନ୍ୟଟି ରେଡ୍ ଟିମ୍। ତେବେ ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବେ। ଏପରି କରିବା ଦ୍ୱାରା କିପରି ଆକ୍ରମଣକାରୀଙ୍କଠାରୁ ସେମାନେ ଉପକୂଳକୁ ସୁରକ୍ଷା ଦେଇପାରିବେ, ତାହାକୁ ନେଇ ଟ୍ରେନିଂ ଦିଆଯାଉଛି। ତେବେ ପୂର୍ବରୁ ହୋଇଥିବା ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମର ଅଭ୍ୟାସ କରାଯାଉଥିବା ଦେଖିବାକୁ ମିଳେ।
କରୁଛି, ଛାଡ଼ିଦିଅ। ସେଇମାନେ ତାଙ୍କୁ କୁହାଯାଇଥିଲା ରଖିବାକୁ, ସେଇମାନେ ରଖିବେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।